ଭାବରେ ପାଠ ପଢ଼ାଉଛନ୍ତି ତାହା ନିରୀକ୍ଷଣ କରିବା ପାଇଁ। ସୁନ୍ଦର ଭାବରେ ସେଇଠି ପାଠ ପଢ଼ା ଚାଲିଛି, ଛାତ୍ରଛାତ୍ରୀମାନେ ସୁନ୍ଦର ଭାବରେ ପାଠ ପଢ଼ୁଛନ୍ତି। ତାପରେ ଆସିଥିଲି ମୁହିଁ ଅନ୍ଧ ମୂକ ବଧିର ସ୍କୁଲକୁ। ଅନ୍ଧ ମୂକ ବଧିର ସ୍କୁଲରେ କୁନି କୁନି ଛାତ୍ରଛାତ୍ରୀମାନେ ସୁନ୍ଦର ଭାବରେ ପାଠ ପଢ଼ୁଛନ୍ତି। ତାଙ୍କୁ ଖାଇବା ପିଇବାରେ ଠିକ୍ ଧ୍ୟାନ ଦେଉଛନ୍ତି ନା ନାହିଁ ବୋଲି ମୁଁ ନିରୀକ୍ଷଣ କରିବା ପାଇଁ ଆସିଥିଲି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଠିକ୍ ଅଛି ନା ନାହିଁ, ସେଥିପ୍ରତି ମଧ୍ୟ ମୁଁ ଦୃଷ୍ଟି ରଖିଲି। ସେମାନେ ଅଭିଯୋଗ କଲେ, ସପ୍ତାହରେ ଗୋଟିଏ ଦିନ ଯଦି ଡାକ୍ତର ଆସନ୍ତେ, ପିଲାମାନଙ୍କୁ ଯଦି ପରୀକ୍ଷା କରନ୍ତେ, ବହୁତ ସୁନ୍ଦର ହୁଅନ୍ତା। ସେଇଠୁ ପ୍ରତିଶ୍ରୁତି ଦେଇ ଆସିଛି, ଆଜିଠାରୁ ଗୋଟିଏ ସପ୍ତାହରେ, ପ୍ରତ୍ୟେକ ସପ୍ତାହରେ ଆସିବେ ଜଣେ ଲେଖାଏଁ ଡାକ୍ତର ପିଲାମାନଙ୍କ।